ରାୟଗଡ଼ା ଜିଲ୍ଲାରେ ତେନ୍ତୁଳିର ଅମଳ ଆରମ୍ଭ ହେଲାଣି, କିନ୍ତୁ କିଣିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆନ୍ଧ୍ରର ଦଲାଲଙ୍କ ଉପରେ ନିର୍ଭର କରିବାକୁ ପଡୁଛି ତେନ୍ତୁଳି ଉତ୍ପାଦନ କରୁଥିବା ଚାଷୀଙ୍କୁ। ତେନ୍ତୁଳିର ଉଚିତ ମୂଲ୍ୟ ନ ପାଇ ଦଲାଲଙ୍କ ଶୋଷଣର ଶିକାର ହେବାକୁ ପଡୁଛି ଆଦିବାସୀଙ୍କୁ। ଏଠି ପ୍ରଶ୍ନ ଉଠୁଛି, ଲାଭ ଯୋଜନା କାହା ପାଇଁ?
ରାୟଗଡ଼ାର ଆଦିବାସୀ ମହିଳାମାନେ ତେନ୍ତୁଳି ବିକ୍ରି କରି ଦି ପଇସା ପାଆନ୍ତି। ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପ୍ରଚୁର ପରିମାଣରେ ତେନ୍ତୁଳି ସଂଗ୍ରହ ହୋଇଥାଏ, କିନ୍ତୁ ଏହାକୁ ବିକ୍ରି କରିବା ପାଇଁ ଆନ୍ଧ୍ର ଦଲାଲଙ୍କ ଶୋଷଣର ଶିକାର ହେବାକୁ ପଡୁଛି ଚାଷୀଙ୍କୁ। ତେନ୍ତୁଳିର ସର୍ବନିମ୍ନ ସହାୟକ ମୂଲ୍ୟ କିଲୋ ପିଛା 36 ଟଙ୍କା 50 ପଇସା ଥିବାବେଳେ ଆନ୍ଧ୍ର ଦଲାଲ ନେଉଛନ୍ତି 25 ଟଙ୍କାରେ। ତେନ୍ତୁଳିର ଉଚିତ ମୂଲ୍ୟ ପାଇପାରୁନାହାନ୍ତି ଆଦିବାସୀମାନେ। ଯଥାଶୀଘ୍ର ବଜାର ବ୍ୟବସ୍ଥା କରିବା ସହ ସେମାନଙ୍କଠାରୁ ତେନ୍ତୁଳି କିଣିବା ପାଇଁ ଦାବି କରିଛନ୍ତି ସଂଗ୍ରହକାରୀ।
ଓଡ଼ିଶାରୁ କିଏ ନେଉନାହାନ୍ତି। ଆମେ କିଣିଗଲେ 80 ଟଙ୍କା 100 ଟଙ୍କା କେଜି ଦେବେ, ଆମେ ବିକିଗଲେ 30 ଟଙ୍କା କେଜି ନେବେ ଆଜ୍ଞା। ନଷ୍ଟ ହଉଛି, ଲାଭ ହେବେ ନାହିଁ। ସରକାର ଯଦି କିଣିକି ନେଲେ ଆମକୁ ଦୁଇ ପଇସା ଲାଭ ହେବ ଆଜ୍ଞା, ବଢ଼େଇକି ଦେବେ।
ଆମେ ଜଙ୍ଗଲର ଗଛ ଉପରେ ଚଢୁଛୁ, ସେଟାକୁ ଝଡ଼ଉଛୁ, ଆଣୁଛୁ ଆଉ ଶୁଖାଉଛୁ, ଆହୁରି ଚୋପା ଚଳାଇକି ମାର୍କେଟରେ ନେଇକି ବିକୁଛୁ। ନଚେତ ଗ୍ରାମରେ ଆସିକି ଆନ୍ଧ୍ର ବେପାରୀମାନେ, ଅନେକ ଦଲାଲ ମାନେ ଆସିକି ନେଉଛନ୍ତି। ଆହୁରି ଏବେ ତ ବର୍ତ୍ତମାନ 30 ଟଙ୍କା ରେଟ୍ ଅଛି, ଆଉ ଦିନେ ତା ରେଟ୍ ମୂଲ୍ୟ ବି କମି କମି ଯାଉଛି। ସେ ଭୟରେ ଆମେମାନେ କ'ଣ ହେଉଛୁ, ଦେବାକୁ ବାଧ୍ୟ ହେଉଛୁ।
ଜିଲ୍ଲାର ରାୟଗଡ଼ା ସଦର ସମେତ କାଶୀପୁର, ବିଷମକଟକ, କଲ୍ୟାଣସିଂହପୁର, କୋଲନରା, ମୁନିଗୁଡ଼ା, ରାମାନଗୁଡ଼ା ବ୍ଲକର ଗ୍ରାମାଞ୍ଚଳରେ ବହୁଳ ଭାବରେ ସଂଗୃହୀତ ହୋଇଥାଏ ତେନ୍ତୁଳି। ଦକ୍ଷିଣାଞ୍ଚଳ ରାଜ୍ୟରେ ତେନ୍ତୁଳିକୁ ବହୁଳ ଭାବେ ଦୈନିକ ଖାଦ୍ୟପେୟରେ ବ୍ୟବହାର କରାଯାଏ। ତେଣୁ ସେଠାକାର ବ୍ୟବସାୟୀ ଏଠାକୁ ଆସି ଶାଗ ମାଛ ଦରରେ ତେନ୍ତୁଳି କିଣି ନିଅନ୍ତି। ପ୍ରତିବର୍ଷ ରାୟଗଡ଼ା ଜିଲ୍ଲାରୁ ପ୍ରଶାସନ ପକ୍ଷରୁ ତେନ୍ତୁଳି କ୍ରୟ କରିବାର ବ୍ୟବସ୍ଥା ରହିଥିଲେ ମଧ୍ୟ ଚଳିତ ବର୍ଷ ବ୍ୟତିକ୍ରମ ଦେଖିବାକୁ ମିଳିଛି ଏଥିରେ।
ତେନ୍ତୁଳି ହେଉଛି ଆନ୍ଧ୍ର ବେପାରୀମାନେ ଯେଉଁ ନେଇଯାଉଛନ୍ତି, ଏ ବର୍ଷ ସ୍ଥିତି ଟିକେ ଭଲ ଅଛି। କାହିଁକି କି ଗଲା ବର୍ଷ ଆମେ ଦେଖିଥିଲୁ 20-25 ଟଙ୍କାରେ ଲୋକମାନଙ୍କଠୁ ପ୍ରାଇଭେଟ ବ୍ୟବସାୟୀମାନେ, ବେପାରୀମାନେ କିଣି ନିଅନ୍ତି। କିନ୍ତୁ ଏବେ ବର୍ତ୍ତମାନ ପ୍ରିଭେଲିଂ ରେଟ୍ ଯେଉଁ ଚାଲିଛି 30-32 ଚାଲିଛି ବର୍ତ୍ତମାନ। କିନ୍ତୁ ହେଲେ ମଧ୍ୟ ଏବେ ଯେଉଁ ତେନ୍ତୁଳିଟା ଆସୁଛି ମାର୍କେଟକୁ, ସେଟା ମ୍ୟାଚିଓର ତେନ୍ତୁଳି ନୁହେଁ, ଇମ୍ୟାଚିଓର। ଏବେକାର ତେନ୍ତୁଳି ଗୁଡ଼ାକ ଷ୍ଟୋର କରିବା ଭାରି କଷ୍ଟ, କାହିଁକିନା ଏବେ ମଏଶ୍ଚର କଣ୍ଟେଣ୍ଟ ଅଧିକା ଅଛି।
ତେନ୍ତୁଳି ହେଉଛି ଆଦିବାସୀ ମହିଳାଙ୍କର ରୋଜଗାରର ପନ୍ଥା। ଦଲାଲକୁ ବିକ୍ରି କରି ସେମାନେ ଅଧିକ ଶୋଷଣର ଶିକାର ହେବା ପୂର୍ବରୁ ଜିଲ୍ଲା ପ୍ରଶାସନ କିଣିବାର ବ୍ୟବସ୍ଥା କରୁ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।